ନଜରିଆ ଫଜରିଆ ମଜରିଆ ହେଇଯିବ, ନଜରିଆ।
ନଜରିଆ ହେଲା ଅଲଗା, ବନ୍ଧନ ହେଲା ଅଲଗା। ଗୋଟେ ଦୋକାନ ବନ୍ଧନ ମୋର ଏଗା ସବୁ ରେଗୁଲାର କାମ ହୁଏ। ତୁମର ଯେଉଁ ତାଲାଟା ଲଗାଉଛ ନାଇଁ, ମୁଇଁ ଗୋଟେ ଲୋକଟା ହେଲା ତୁମର ଦୋକାନରେ କିଛି କରିବାକୁ ଚାହୁଁଛି। ଦୋକାନ ତ ୟା ତ ତଳେ ପକେଇଲେ ଦେଖି ପକେଇବ, ଆଉ ସେ ଜିନିଷ ହଟିଗଲେ ତାର ଦୋକାନ ତ ନାଇଁ ହେଲା। ସେ ତାଲାକୁ ଖୋଜୁଥିବ ସବୁବେଳେ, ଯେଉଁ ଜାଗାରେ କଣାଟା ସେ ଭିତରେ ଭରିଥିବେ କିମ୍ବା ଏମିତି ଜାଗାରେ କିଛି ଗୋଟେ ଜାଗା ଫିକିଥିବେ ଯେଉଁଟାକି ତୁମେ ସେଇଟା ଥିବା ପର୍ଯ୍ୟନ୍ତ ଦୋକାନ ଚାଲବାକୁ ଦେବ ନାହିଁ, ସିଏ ବାହାରିଲେ ଯାଇକିନା ଦୋକାନ ଚାଲବାକୁ ଦେବ। ତ ସେଇଟା ଆମେମାନେ ଜାଣିପାରୁ। ମାନେ ଆମେ ଏଠି ତୁମର ଦୋକାନକୁ ଆସିଲୁ, ମୋତେ ବସେଇଲ, କିଛି ଡେରି ଭିତରେ ନା ମୋର ଏକା ବାଳକା ସବୁ ଠିଆ ହେଇଯିବ। ସେଇଟା ଯେଉଁମାନେ କରନ୍ତି ତାଙ୍କୁ ଜଣା ହୁଏ। ଖଟକିନା ମାରବ, ଝଟକା ମାରବ, କରେଣ୍ଟ ମାରବ, କିମ୍ବା ମୋତେ ଏଠି ନାଇଁ ରହ ଭଳିଆ ଲାଗିବ। ଦୋକାନ ଭିତରେ ମୋତେ ଡାକିକି ବସେଇଲା ମାନେ ମୋତେ ପୁରା କେମିତି କେମିତି ଲାଗିବ କି ତୁମେ ବି ବସି ନାଇଁ ପାର, ମାଲିକ ବି ବସି ନାଇଁ ପାରେ। ଆଉ ମାଲିକ ବସିଲା ମାନେ ତାକୁ ଲାଗିବ ଯେ ନାଇଁ ହାଇଆଡ଼େ ବସିବି, ହାଇଠି ବସିବି, ନାଇଁ ଏ ଦୋକାନକୁ ଦେଖ ନାଇଁ ଭଳିଆ ଲାଗିବ। ଏ ସାମାନ ପଡ଼ିଛି, ଲେକିନ୍ ତୁମେ ଭୁଲିଯିବ ସାମାନଟା। କଷ୍ଟମର ଆସିଲା, ଠିଆ ହେଲା, କହିଲା ଏ କର୍ପୂର ଦେ ତ। ଖୋଜୁଛ ବେଟା ଚାରିଆଡ଼େ କର୍ପୂର ଦୋକାନ କେଉଁଠି ଅଛି, ତମେ ନାଇଁ ଜାଣି, ଚାକରକୁ କହିଲେ ଭଟକିନା ବାହାର କରିଦେବ। ତ ତୁମକୁ କି କଲା, ଏଠୁ ବିଭ୍ରମ କରିଦେଲା, ଦୋକାନରେ ଭ୍ରମ ପଶାଇଦେଲା। ଠିକ୍ ଅଛି। ଦ୍ୱିତୀୟ ହେଲା, ଏଇଟା ହେଲା ଗୋଟେ ହେଲା ସ୍ତମ୍ଭନ, ଦୋକାନକୁ ସ୍ତମ୍ଭୀଭୂତ କରିଦେବ। ଆଉ ଗୋଟେ ହେଲା ପ୍ରୟୋଗ କରିଦେଲା ତୁମର ତାଲା ଭିତରେ। ମୁଇଁ ଗୋଟେ ଦୋକାନର ଭିଡ଼ିଓ କରିଥିଲି, ଦୋକାନର ତାର ଭିତରେ ବଡ଼ ବଡ଼ ତାଲା ଖେଞ୍ଚି ଖେଞ୍ଚି ସବୁ ଭରିଥିଲେ। ଆଉ ମୋତେ ସିଏ ଆସିଲା, ମୁଇଁ ତାପରେ କହିଲି ଦେଖ ଏମିତି ଏମିତି ଜାଗାରେ ଥିବ, ଏଇ ଜାଗାରେ ଥିବ। ଖୋଲିଲା, ବାହାର କଲା। ବାହାର କଲା ବେଳକୁ ସେ ତାଲା ଭିତରୁ ଝାଡ଼ି ଝାଡ଼ି ତାପରେ ମାନେ ପାଣି ଦେଇକି କିରାସିନ ଦେଇକି ଝାଡ଼ିଲା।
ଫିକିଦେଲେ ତାଲାଟା?
ହେଁ?
ତାଲାଟା ଫିକିଦେଲେ?
ଫିକିଦେବ ନାଇଁ ଫିକିବ ଅଲଗା କଥା, ଆଗ ତ ଡିଟେକ୍ଟ କର ନା କେଉଁଠି ଅଛି ମେଟେରିଆଲଟା, କ'ଣ ଦେଇଛି ସେଠି। ଯଦି ଏମିତି କିଛି ଗୋଟେ ଜିନିଷ ଯେଉଁଟା ମୁହଁରେ ଆମେ ଜେନେରାଲି ଡିସକ୍ଲୋଜ୍ ନାଇଁ କରୁ, ଏମିତି ଜିନିଷ ଦେଇଛି ଯେଉଁଠି ସେଠି ମାରଣ ବି ଥିବ, ତାପରେ କେମିତି ଜାଣିମୁ ତା ପ୍ରୟୋଗ ରିଟର୍ଣ୍ଣଟା କେମିତି ହେବ? ଏଗୁଡ଼ା ସବୁ ସାଇନ୍ସ, ଏଠି କିଛି ତନ୍ତ୍ର ମନ୍ତ୍ର ଘୁଣା ଫୁକା ନୁହେଁ। ତୁମର ଦୋକାନରେ ଗୋଟେ ନେଗେଟିଭ୍ ଏଲିମେଣ୍ଟ ବିଚରିତ ଗୋଟେ କିରଣ ବିକିରଣ କରୁଥିବା ଜିନିଷଟେ ପକେଇଦେଲି ତ ତୁମର ମାଇଣ୍ଡ ଆଣ୍ଡ ସୋଲ୍କୁ ଏଫେକ୍ଟ କରବ କି ନାହିଁ? କରବ ନା। ଏବେ ଗୋଟେ ଜ୍ୟୋତିଷ ଘରକୁ ଯାଇଥିଲି, ମୋତେ ଡାକିଥିଲେ ବାମଣ ଭୋଜିରେ। ଜ୍ୟୋତିଷ ଯେଉଁଠି ବସିଛି ଟେବୁଲ୍ ସାରା ଉଳନ୍ଦୁ ଲାଗିଛି। ମୁଁ ସଫା କରିକିନା ଆଇଲି। କହିଲି ଏଇଟା ତୁଇ ମରବାର ବ୍ୟବସ୍ଥା କରୁଛୁ, କାହିଁ ନାଇଁ କରବାର? ତୁଇ ତ ଗୋଟେ ଜ୍ୟୋତିଷ, ତୁ ତ ଜାଣିଛୁ ଘର ଉପରେ ଉଳିନ୍ଦ ଥିଲେ କ'ଣ ହୁଏ, ତୁଇ କାହିଁ ସଫା ନାଇଁ କରବାର? ଯିଏ ଆସିଥିଲା ଜାତକ ଦେଖେଇ ସିଏ ହିଁ ଠୁକି ଦେଇକିନା ଭାଗିଛି ସେଠୁ। ଜ୍ୟୋତିଷ ମହାପ୍ରଭୁ ଜାଣି ନାଇଁ ପାରବାର କଥାଟା। ତ ସେଇ ଜାଗାରେ ଜ୍ୟୋତିଷମାନଙ୍କୁ ଫେର ଆମେ ପାଣି ପିଏମୁ। ଏ ପାଇଛି ବହୁତ ବଡ଼ ବଡ଼ ମେଡ଼ାଲ ସବୁ ଲଗେଇ ଦେଇଛି, ନ୍ୟାସନାଲ୍ ଆୱାର୍ଡ଼ ବି ପାଇଯାଇଛି ଜ୍ୟୋତିଷରେ, କିନ୍ତୁ ପାଠ ଜାଣି ନାହିଁ ଯେ ତାକୁ ତଳେ ନିଆଁ ମାରିକି ପଳେଇଛନ୍ ବୋଲି। ସିଏ ନିଜଟା ବୁଝି ନାଇଁ ପାରବାର। ତ ଜ୍ୟୋତିଷମାନଙ୍କୁ ଆମେ ଟ୍ରିଟମେଣ୍ଟ କରିବୁ ନା, ଇଣ୍ଟରନ୍ୟାସନାଲ୍ ଲୋକ ଯାହା ହେଲେ ବି ଡଲାର ବାଟେ କମଉଛୁ ଆମେ। ତ ଯେତେବେଳେ ସେମାନେ ଫେଲ୍, ସେତେବେଳେ ଆମର କାମ ଆରମ୍ଭ ହୁଏ। ସେ ଜ୍ୟୋତିଷ ଆଜ୍ଞା କହିଲେ, ଦେଖୁন ଆଜ୍ଞା, ମୋର ଏମିତି ଏମିତି ଗୋଟେ ବନି ନାଇଁ ହେବାର୍। କହିଲେ, କି ହେଲା ବନି ନାଇଁ ହେବାର୍? ମୋର ତ ସବୁ ଗ୍ରହ ନକ୍ଷତ୍ର ଦେଖୁଛେ, ସବୁ ଠିକ୍ଠାକ୍ ଅଛନ୍। ଆଉ ଆମର ବିଜନେସ୍, ଆମର ଗୋଟେ ଲୋକ ଯେଉଁଠି ଦିନକୁ 50ଟା ଫୋନ୍ ଆଟେଣ୍ଡ କରୁଥିଲୁ, ଆଜି ଗୋଟେ ନାହିଁ। କହିଲି କ'ଣ କରାଯିବ? ମୁଁ କହିଲି ଭିକ ମାଗିବି ଆଜ୍ଞା ଏମିତିରେ କହିଲା। ମୁଁ କହିଲି ହଉ ଠିକ୍ ଅଛି, ଯାଉଛେଁ ରହ। ଯାଇକି ସବୁ ଚେକ୍ ଚାକ୍ କରିକି ଆଇଲା ବେଳେ ଆଚ୍ଛା ଏଇଟା ନାଟକ, କିଏ ଆସିଛି ଦେଖେଇ ତୋତେ ହିଁ ପିଟିକିନା ଭାଗିଛି। ବୁଝିଲା? ସେମାନେ ଧରି ନାଇଁ ପାରନ୍ ନା, ସେଟା ଆମେ ଧରମୁ।
ଯେ ଧରି ତାହେଲେ ତାକୁ ସେ ଦେଇଯିବ।
ହଁ, ତାପରେ ତାକୁ ସଫାସୁତି ସୁଧ କରିନା ଏବେ ଆଇବା ଭିତରେ 5-6ଟା ଫୋନ୍ ଆସିଲା ନା, ଏବେ ତାର ଧନ୍ଦା ଖୋଲିଗଲା ହେଲା। ତ ସେମିତି ଗୋଟେ ସ୍ତମ୍ଭନ ହେଲା, ତାପରେ ଏଇଠୁ ବିଚ୍ଛେଦ କରବାର ହେଲା। ତୃତୀୟ ହେଲା ନଜରିଆ। ନଜରିଆଟା ହେଉଛି ପ୍ରତିଦିନର କାମ। ଗୋଟେ ଉଦାହରଣ ଦେଉଛେ, ତମର ତ ଏବେ ନାଇଁନି, 5 ବର୍ଷ ପରେ ଲେଖି ରଖ, ଲେଖି ରଖ, ନାଇଁ ହେଲା ହେଲେ ଜ୍ୟୋତିଷ ବିଦ୍ୟା ହିଁ ଛାଡ଼ିଦେବି ମୁଇଁ। ହେଲା, ଗୋଟେ ଲୋକଟା ହେବ ଏକଦମ ଧୁତରିଆ ମୁତରିଆ ହେଇକି, ଚୁଟି ଫୁଟି ଛାଡ଼ି ହେଇକି, କଚଡ଼ା ମଚଡ଼ା ପିନ୍ଧିକି ଆସିବ ତୁମର ଦୋକାନକୁ, ଏମିତି ଏକଟକ ଦେଖବ, ତମେ ଭାବ ଯେ ଏଇଟା ପାଗଳଟା, କିମ୍ବା ତମେ ଭାବ ଯେ ଭାକ୍ ଭାକ୍ କହିବ, ଯୁଆଡ଼େ କହିଦେଲ ତମେ ଫସିଗଲ। ତାକୁ କିଛି କହିବାର ନାହିଁ ନା, ତାକେ ଜୁହାରଟେ କରବାର ଅଛି। ତମେ କହିବ କି ପାଗଳ ବାମଣଟା ମୋତେ କହୁଛି ଜୁହାର କରିବୁ। ତମର ତାର ଗନ୍ଧରେ ତମେ ଠିଆ ହେଇପାରିବ ନାହିଁ, ପକ୍କା ଆସିବ ଯେ। ହଁ, ଯେତେବେଳେ ସାଢ଼େ ସାତି ଆରମ୍ଭ ହେଲା କି ଢେଇଆ ହେଲା କି କଣ୍ଟକ, ଆଉ ତମେ ଯେଉଁ କହୁଛ 2011 ମସିହାରେ ଏମିତି ହେଇଥିଲା, ସେ ସମୟରେ ବି ସେ ଘଟଣା ଘଟିଥିବ। କିଏ ଗୋଟେ ସେମିତି ଧୁପାଳ ମୁହାଁ, ମଦୁଆ, ଦାରୁଆ, କଚୋଡ଼ ଗଞ୍ଜୋଡ଼, ପାଗଳ ଭଳିଆ ଗୋଟେ ଚୁଟି ଫୁଟି ଛାଡ଼ିଥିବ, ବହୁତ କିଛି ଧରିଥିବ, ମନେ ପକାଅ, ପକ୍କା ଆସିବ। ଆରମ୍ଭ ସେଇଠୁ ହୁଏ। କିମ୍ବା ଗୋଟେ କୁକୁର, ଇଏ ହେଲା ସେକେଣ୍ଡ। କିମ୍ବା ଆଉ ଗୋଟେ ଯିଏ ଧୁବା ଆଉ କଣ୍ଡରା ଆଉ ତେଲି ଏଇଭଳିଆ ଲୋକ ପାର୍ଟି ତୁମର ଦୋକାନରେ ଆସିକି କିଛି ଗୋଟେ ନାଟଟେ ଆରମ୍ଭ କରିବ, ଯେଉଁଠୁ ଖେଳ ଆରମ୍ଭ ହେବ, ଆଉ ତୁମେ ବୁଝି ବି ନାଇଁ ପାରବ, କାହିଁକିନା ଏସବୁ ବିଦ୍ୟା ଗୁଡ଼ା କାହାକୁ ଜଣା ନାହିଁ। ଆଉ ହଁ, ତମେ ଭାବ ଏମିତି, କାହିଁକିନା ତମର ଦିମାଗ ତ ଲାଗିଛି ବିକିବିକିଟା କଷ୍ଟମର ଭଗେଇବି କେମିତି।
ମାନେ ହଁ, ଏଟା ଥରେ ହେବ।
ସିଏ ଆସିକି ଦୁକାନରେ ନଜର ମାରୁଛି ଏମିତି ଏମିତି, ଆଉ ତାର ନଜରଟା ମାର୍କ କରିବ ତୁମର ତେଲକୁ ଥିବ ତାର। ସେଥିପାଇଁ ତେଲ ଗୁଡ଼ାକ ସବୁବେଳେ ଲୁଚେଇକି ରଖବାର କଥା। ତେଲ ଲୁଣକୁ ବାହାରେ ପକାଇ ଦେଉଛୁ ଆମେ, ଏସବୁ ଜାଗାରେ ବେଶୀ ଜୋର ନଜର ପଡ଼େ।
ଠିକ୍ ଅଛି ସେ।
ତାହେଲେ ତେଲର ଏଇଟା ସଜା।
ହଁ, ଏକଦମ ସାମ୍ନାରେ ମୁଟେ। ହେଟା ଶନି ବାବାର ଜିନିଷ ସାମ୍ନାରେ ରଖବ, ବାଧା ହେବ ନାହିଁ।
କୁଆଡ଼େ ରଖ ଇଆଡ଼େ?
ହଁ, ଶନି ଦିଗରେ ରଖବ।
ଶନି ଦିଗରେ।
ବତେଇଦେବି। ସେ ନଜର କେମିତି ମାରବ ଦେଖ, ଯେତେବେଳେ ଆରମ୍ଭ ହୁଏ ଏମିତିକି ଦେଖ, ଏଣ୍ଟରେଇକିନା ଟିକେ ଟେଢ଼େଇକିନା ଦେଖବ, ବୁଝିହେଉଛି? ଶନିର ଦୃଷ୍ଟିଟା କେମିତି? ମେକା ଦୃଷ୍ଟି ନା, ବକ୍ର ଦୃଷ୍ଟିରେ ଦେଖବ। ଆଉ ଯଦି ଦେଖିଲା ହେଲେ ଜାଣିଲ ଯେ ନଜର ପଡ଼ିଲା ନା। ତାରପରେ ସାଙ୍ଗେ ସାଙ୍ଗ ତମେ ଦୌଡ଼ିକି ତାକୁ ଯଦି ସେମିତି କିଏ, ଆଚ୍ଛା, ଏମିତି ନାଇଁ କହିବାର ଯେ ମୁଇଁ ବତେଇଦେଲି ବେଳେ ସେମିତି ଆସିବ ନାହିଁ। କେହି ଗୋଟେ ଏମିତି ଲୋକ ଆସିବେ ଯିଏ କାଳିଆ ମାଳିଆ ଏମିତି ହେଇକି ଥିବ, ବାହ୍ମଣଟେ ବି ଆସିପାରେ। ଅଶୁଭିଆ ବ୍ରାହ୍ମଣମାନେ ବି ଥାନ୍, ହାଣ୍ଡି ପିଟା ଆଉ ଏ ସବୁ ଶିବ ପୂଜା କରା, ଏଗା ସବୁ ଏମାନଙ୍କଠି ବହୁତ ତାକତ ଥାଏ, ନେଗେଟିଭ୍ ଏନର୍ଜି ଫୁଲଫିଲ୍ ଥିବ। ତ ସେମିତି ବାଲା ସେମାନେ ବି ଆସିଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ତେଲ ଟିକେ, ପଇସା ଟିକେ କିମ୍ବା କିଛି ବି ଖାଇବା ଜିନିଷ ଫଟ ସେ ନେଇକି ଦେଇଦିଅ ଆଉ ଜୁହାରଟେ କରିକି ତାଙ୍କର ଆଡ଼େ ପଛରେ ନାଇଁ ବୁଲିକି ଦୋକାନରେ ବସା ଆସି। ଏଟା ହେଲା ଟେମ୍ପରାରୀ ଟ୍ରିଟମେଣ୍ଟ। ଆଉ ସେଇ ସମୟରେ ଯଦି ଦେଖିଲ ଯେ ନାଇଁ କଟଲା, ତମେ ଅନୁଭବ କରିଦେବ। ମୁଇଁ ଆଜି କହିକି ଯାଉଛେଁ, ଖାଲି ଜାଗାରେ ତ ନାଇଁ କହେ ନା, ଯାହାଟି ଖୋଲିଥିବ ସେଠି କହିବି। ଏଇଟା ସବୁ ଶନି ବାବା ଦେଇଛି ଡ୍ୟୁଟି, ଝାଡ଼ି ଝାଡ଼ି ଯିବୁ। ସକାଳୁ ହେ ବାରକୁଟରୁ କରି କରି ଆସିଲି ନା, ବୁଝିହେଉଛି? ସେ ଦାଦାର ଦୋକାନରୁ କରି କରି, ତାର ଝିଅ ବାହା ନାଇଁ ହେଉଥିଲା କହିଲା, ତାର କାମ କରିକି, ଜ୍ୟୋତିଷର କାମ କରିକି। ହେଁ।
କାର ଯିବା ନାହିଁ?
ଅଛି ଏକା ନାଇଁ କହୁ, ତମରି ଚିହ୍ନା ଗାୟକନ। ଠିକ୍ ଅଛି, ଏଗା ସବୁ କାମ କରିକି, ସେ ଜ୍ୟୋତିଷର କାମ କରିକି ଏଟା ଫେରୁଛୁ ଆମେ, ବୁଝିହେଉଛି?
ତେଲଟା ତାହେଲେ କୋଉ ଦିଗରେ ରହିବି, କୋଉଠି ରଖିବି?
ତେଲ ପଶ୍ଚିମ।
ଏଇପଟେ?
ପଶ୍ଚିମ ହେଲା ଶନିଙ୍କର ଦିଗ।
ଏଇପଟେ ନାଇଁ?
ଆଉ ଶନି ତେଲ ଲୋକର ସାମ୍ନାରେ ଡାକ ନଜରରେ ପଡ଼ିବ ନାହିଁ, ବୁଝିହେଉଛି? ମୁଇଁ ଗୋଟେ ଶୁଭ ଲୋକଟା, ଧରାଯାଉ ମୁଁ ବୃହସ୍ପତି ଡ୍ରାଇଭର ଅଟେ, ମୁଇଁ ତେଲ ସାଙ୍ଗେ କେତେବେଳେ ବି ତ ମାନେ ଏଫେକ୍ଟିଭ ନାଇଁ ରହିବି ନା। ଆଉ ଆମେ ଜେନେରାଲି କହୁଛୁ ଯେ ଶୁଭ ମାନସିକନା ଯିବ ଯେବେଳେ ତେଲ ଦେଖିକି ନାଇଁ ଯିବ କହୁଛୁ କି ନାଇଁ? କେଉଁ କେଉଁ ଦିନ ତେଲ ନାଇଁ ଲଗେଇବ, ତ ତେଲଟା ସେତିକି ଡେଞ୍ଜର ଅଟେ ବୋଲି କୁହାହେଉଛି। କନସେପ୍ଟ କ୍ଲିଅର? ତ ମୁଁ ମୋର ମୂଳ ବିଷୟକୁ ଆସୁଛେଁ। ପ୍ରତିଦିନର ଯଦି ସେମିତି ହେଲା, ତାହେଲେ ପ୍ରତିଦିନ ସନ୍ଧ୍ୟା ସୁଦ୍ଧା ରାତିରେ ବନ୍ଦ କରିବା ପୂର୍ବରୁ ତୁମର ଦୋକାନରୁ ଯେଉଁଟା ନିଆଁର ବତେଇଲି ଟେକ୍ନିକ୍ଟା, ସେଇଟା କରିକି ବାହାରେ ଉତ୍ତରଣ କରିଦେବ।